ଶୁଣନ୍ତୁ, ମୁଁ ଇଲେକ୍ସନ ହେବେ ନାହିଁ, ମୋ ଲୋଭ ଶକ୍ତି ବି ନାହିଁ, କିନ୍ତୁ ଗୋଟିଏ କଥା, ବଡଚଣା କଂଗ୍ରେସକୁ ସୁଦୃଢ଼ କରିବୁ, ଫାଇନାଲ। ଆପଣ ଭାବି ପାରୁଥିବେ, ଜାଣିପାରୁଥିବେ। ନାଇଁ, ମୁଁ ସେ ଜଣେ ବୟୋଜ୍ୟେଷ୍ଠ ଲୋକ, ତାଙ୍କୁ ମୋର ହଟିବାର କିଛି ଆବଶ୍ୟକତା ନାହିଁ। ମୋର କିଛି କାମ ନାହିଁ ସେଥିରେ। ମୋର କଂଗ୍ରେସରେ ବି ଯୋଉ ଲୋଭ ଶକ୍ତି ନାହିଁ ଟିକେଟ୍ ନେବାର, କଂଗ୍ରେସକୁ ବଢ଼ିବା ପାଇଁ।
ଦେଖନ୍ତୁ, ଯେଉଁ କଥାକୁ ନେଇକି ଗାୟତ୍ରୀ ବର୍ତ୍ତମାନ ଯେଉଁ କଥା ନାଣ୍ଡୁବାବୁ ଯେଉଁ କଥା ପ୍ରତିକ୍ରିୟାରେ କହିଲେ ଯେ ସିଏ ଆଉ କଂଗ୍ରେସ ଭବନ ଆସିବେନି, କିନ୍ତୁ ଯନ୍ତର ମନ୍ତରରେ ଯିବେ, ଲୋକଙ୍କୁ ନେଇକି ଯିବେ, ସେଠି ମିଶିବେ ଏବଂ ବସିବେ। ଅନ୍ୟପଟେ ଯଦି ଦେଖିବେ ଯେ ଯେଉଁ ଡ୍ରାମା ବର୍ତ୍ତମାନ ଘଟୁଛି, ଆପଣ ତାର ଚିତ୍ର ବର୍ତ୍ତମାନ ଦେଖୁଥିବେ, ଯାହା ସ୍ପଷ୍ଟ ଭାବରେ ସେ କହୁଛନ୍ତି ଯେ ସେ ମିଶିବାକୁ ଆସିଥିଲେ, ତାଙ୍କୁ ମିଶିବାକୁ ଦିଆଗଲା ନାହିଁ। କିନ୍ତୁ ଅନ୍ୟପଟେ ଯଦି ଦେଖିବେ, କଂଗ୍ରେସ ଭବନ ଗେଟ୍ ଭିତରେ ତାଲା ପଡ଼ିଛି ଏବଂ ଏଠି ଯେଉଁଭଳିଆ ଭାବରେ ଆପଣ ଦେଖୁଥିବେ କଂଗ୍ରେସର ଯେଉଁମାନେ ମିଡ଼ିଆ ସେଲ୍ର ରହିଛନ୍ତି ସେମାନେ ମଧ୍ୟ ଅଛନ୍ତି ଏବଂ ଯେହେତୁ କିଛି ଅନୁମତି ନାହିଁ, ଇଏ ଯେଉଁ ଭଳି ଭାବରେ ଚାଲିଛି ଯେ ଆପଣ ସିଧାସଳଖ ତାର ମଧ୍ୟ ଦୃଶ୍ୟ ଦେଖୁଥିବେ। ତେଣୁ ମୋଟାମୋଟି ଭାବରେ ଯଦି ଦେଖିବେ ଯେ ଆଜି ଯେଉଁ ଘଟଣା ଘଟିଛି, ଆମ ସହିତ ଅଛନ୍ତି ଯେ ନାଣ୍ଡୁବାବୁ କହୁଛନ୍ତି ଯେ ସିଏ ମିଶିବାକୁ ଚାହୁଁଛନ୍ତି, କିନ୍ତୁ ତାଙ୍କୁ ମିଶାଇ ଦେବା ନୁହେଁ ଏବଂ ଅଲବତ ସେ ମିଶିବେ, ଏକଥା ମଧ୍ୟ ସେ ଚେତାବନୀ ଦେଉଛନ୍ତି।
ଆଉ ଗୋଟେ କଥା, ଗୋଟେ ରାଜ୍ୟରେ ଗୋଟେ ବିଧି ବ୍ୟବସ୍ଥା ରହିଛି, ଯଦି କୌଣସି ଦଳରେ ମିଶିବେ, ସେ କହୁଛନ୍ତି ଏଠି ନହେଲେ ନାହିଁ ମୁଁ ସିଧା ହାଇକମାଣ୍ଡ ପାଖକୁ ଯିବି, ସେଠି ଫେରା ଦେବି, ବଡ଼ଚଣାରେ କଂଗ୍ରେସକୁ ଆମେ ସୁଦୃଢ଼ କରିବୁ, କିନ୍ତୁ କିଛି ଦାୟିତ୍ୱ ନ ନେଇ ନିଜେ ନିଜେ ଦାୟିତ୍ୱ ନେଇ ଏଇଭଳି ଭାବେ ସେ କହୁଛନ୍ତି। କିଏ ତାଙ୍କୁ ଡାକିଥିଲା ଏଇ ପର୍ଯ୍ୟନ୍ତ ତାଙ୍କ ନାଁ କହୁଛନ୍ତି କି?
ଦେଖନ୍ତୁ, କଂଗ୍ରେସ ପକ୍ଷରୁ ସ୍ପଷ୍ଟ ଭାବରେ ମନା କରିଦିଆଯାଇଛି ଦଳ ପକ୍ଷରୁ ଯେ ସେଭଳି କିଛି ମିଶ୍ରଣ ପର୍ବ ଆଜି ନଥିଲା। ଯଦି ମିଶ୍ରଣ ପର୍ବ ଥାନ୍ତା ତାହେଲେ କଂଗ୍ରେସ ତରଫରୁ ପ୍ରେସ୍ ଯେଉଁମାନେ ସାମ୍ବାଦିକମାନେ ଅଛନ୍ତି, କଂଗ୍ରେସର ଗ୍ରୁପ୍ ଅଛି, ତାଙ୍କୁ ନିମନ୍ତ୍ରଣ କରାଯାଇଥାନ୍ତା ଏବଂ ସେମାନେ ଆସିଥାନ୍ତେ। କିନ୍ତୁ ଯାହା କଂଗ୍ରେସ ଭବନର କିଛି ସମୟ ପୂର୍ବରୁ ମିଡ଼ିଆ ସେଲ୍ରେ ରହିଛନ୍ତି ଦୀପକ ବାବୁ ଯେଉଁ କଥା ସୂଚନା ଦେଉଥିଲେ ଯେ ଏକତରଫିଆ ଭାବରେ ନାଣ୍ଡୁବାବୁ ଆସିଛନ୍ତି ଏବଂ ସେ ଜୋର ଜବରଦସ୍ତ ସେଠି କଂଗ୍ରେସ ପାଖକୁ ଆସିଛନ୍ତି ଏବଂ ଅନ୍ୟ କେଉଁ ଦଳ ବା ଅନ୍ୟ କାରଣ ଦ୍ୱାରା ସେ ପ୍ରଭାବିତ ହେଇକି ଏଠି କଂଗ୍ରେସକୁ ବଦନାମ କରିବାକୁ ଆସିଛନ୍ତି ଏବଂ ତାର ଇଏ ପ୍ରତିବାଦ ରହୁଛି ଏବଂ କଂଗ୍ରେସ ତାର ସୁରକ୍ଷା ଦୃଷ୍ଟିକୋଣରୁ ଦଳ ପକ୍ଷରୁ ପୁଲିସକୁ ଏକ ଖବର ଦିଆଯାଇଥିଲା ଏବଂ ପୁଲିସ ଆପଣ ଦେଖୁଥିବେ କମିଶନର ପୁଲିସର ବରିଷ୍ଠ ଅଧିକାରୀମାନେ ଉପସ୍ଥିତ ଅଛନ୍ତି ଏବଂ ପୁରା ସୁରକ୍ଷା ବଳୟ ଭିତରେ କଂଗ୍ରେସ ଭବନ ଅଛି। ଦେଖିବେ ବର୍ତ୍ତମାନ କଂଗ୍ରେସ ଭବନ ସମ୍ମୁଖରେ ନାଣ୍ଡୁବାବୁ ଧାରଣାରେ ବସିଛନ୍ତି ଏବଂ ସେଠି ସେ ଯାହା ସୂଚନା ଦେଉଥିଲେ ଯେ ସେ ବର୍ତ୍ତମାନ ଏଠି ବସି ରହିବେ ଏବଂ ଗୋଟେ ଫଟୋଚିତ୍ର
ଚିନ୍ମୟ, ସେ ଯେ ଧାରଣାରେ ବସିଲେ, କେହି କଂଗ୍ରେସର ବରିଷ୍ଠ ନେତା ଆସିବେ କି ତାଙ୍କୁ ମନେଇବା ପାଇଁ ନା ଏମିତି ଚାଲିବ? କାରଣ ଆମେ ଦେଖୁଛୁ ହାଇ ଡ୍ରାମା, ତାଙ୍କ ଆଖପାଖରେ ସମସ୍ତେ ଘେରିଛନ୍ତି, ସେ କିଛି ବି କହୁଛନ୍ତି, ସମସ୍ତେ ମଧ୍ୟ ତାଙ୍କ ରିଆକ୍ସନ ନେଉଛନ୍ତି, ସମର୍ଥକଙ୍କ ରିଆକ୍ସନ ନେଉଛନ୍ତି, ତ ସେଠି ସେ ବସିଗଲେଣି ପୁରାପୁରି, ତ ବରିଷ୍ଠ ନେତା କିଏ ଆସିବେ?
ବୟାନ ମଧ୍ୟ ରଖୁଛନ୍ତି। କେହି ନେତା ଏଠି ନାହାନ୍ତି, କାରଣ ଆପଣ ଜାଣିଥିବେ ଆଜି କଂଗ୍ରେସ ପ୍ରାର୍ଥୀ ନାମାଙ୍କନ ପତ୍ର ଦାଖଲ କରିଛନ୍ତି ଏବଂ ଯେଉଁଥିପାଇଁ କି ଏଇଭଳିଆ ଗୋଟେ ଡ୍ରାମା ଦେଖିବାକୁ ମିଳୁଛି କଂଗ୍ରେସ ଭବନ ସମ୍ମୁଖରେ। ତେଣୁ କଂଗ୍ରେସର ଯେଉଁ କଥା ରହିଛି, କଂଗ୍ରେସ ଯେଉଁ ସୂଚନା ଦେଉଛି, ତା ଭିତରେ ଏଇଭଳିଆ ଯେଉଁ ଗଣ୍ଡଗୋଳ ହେଉଛି, ସେ କଥାକୁ ଆପଣ ଯଦି ସ୍ପଷ୍ଟ ଭାବରେ ଦେଖୁଥିବେ ଏ ଚିତ୍ର କିଭଳି ଭାବରେ ବାରମ୍ବାର ଗଣମାଧ୍ୟମ ଆଗରେ ନାଣ୍ଡୁବାବୁ ତାଙ୍କର ପ୍ରତିକ୍ରିୟା ରଖୁଛନ୍ତି ଏବଂ ନାଣ୍ଡୁବାବୁଙ୍କର ଗୋଟିଏ କଥା ହେଉଛି ସେ କଂଗ୍ରେସରେ ମିଶିବେ ଏବଂ ଆଜି ସେ ଯେଉଁ ଆସିଛନ୍ତି, ଯେହେତୁ ଗେଟ୍ରେ ତାଲା ରହିଛି, ସେଠୁ ସେ ତାଙ୍କର ଏଠି ବସିକି ଫୁଲମାଳ ଦେଇକି ସେ ପଳେଇବେ। ଅନ୍ୟପଟେ ତାଙ୍କ ଆମେ ଦେଖିବେ ତାଙ୍କର ଯିଏ ଭଣଜା ସିଏ କହୁଥିଲେ, କିଛି ସମର୍ଥକ ମଧ୍ୟ ତାଙ୍କର ମଧ୍ୟ ପ୍ରତିକ୍ରିୟା ନେଉଥିଲୁ। ତେଣୁ ସମସ୍ତଙ୍କର ସେଇ ଗୋଟେ କଥା ରହୁଛି ଯେ ଆମେ କଂଗ୍ରେସରେ ମିଶିବୁ, ନିଶ୍ଚିତ ମିଶିବୁ ଏବଂ ଯେଉଁ କଥାକୁ ନେଇକି ସେ ପ୍ରଥମେ ଧାରଣା ଦେଲେ ଏବଂ ତାପରେ ରାଲିରେ ମଧ୍ୟ ଆସିଲେ। ବର୍ତ୍ତମାନ ଏଇ ଗୋଟେ ଡ୍ରାମା ଚାଲିଛି, କିନ୍ତୁ ବର୍ତ୍ତମାନ ସୁଦ୍ଧା ପିସି ସଭାପତି ବା କଂଗ୍ରେସର କୌଣସି ବରିଷ୍ଠ ନେତା ବର୍ତ୍ତମାନ କଂଗ୍ରେସ ଭବନ ସମ୍ମୁଖରେ ନାହାନ୍ତି, କାହାଠାରୁ ମଧ୍ୟ କୌଣସି ସୂଚନା ମିଳିନାହିଁ। କିନ୍ତୁ କଂଗ୍ରେସ ଦଳ
କିନ୍ତୁ ଚିନ୍ମୟ, ଯେମିତି ତାଙ୍କର ହାବଭାବ ଜଣାପଡୁଛି ସେ ପୁରାପୁରି ସେଇଠି ବସିଲେଣି ଆଉ ବୋଧହୁଏ ସେଇଠି ବସିବେ, ଧାରଣା ଦେଲା ପରି ତାଙ୍କ ସ୍ଥିତି ରହିଛି। ଚିନ୍ମୟ, କିନ୍ତୁ ସେ କହୁଛନ୍ତି ବଡ଼ଚଣାକୁ ମୁଁ ବା କଂଗ୍ରେସ ଯେଉଁ ଅଛି ବଡ଼ଚଣାରେ ତାକୁ ଆମେ ଦୃଢ଼ କରିବୁ, କିନ୍ତୁ ମୋର ରାଜନୀତିରେ ଇଲେକ୍ସନ ଲଢିବାର ନାହିଁ ବା ସେମିତି ଗୋଟେ ଆଶା ନାହିଁ, କିନ୍ତୁ କଂଗ୍ରେସ ଦୃଢ଼ ଆଉ ବଡ଼ଚଣାରେ ଏଇ ମାନେ ଇଚ୍ଛା ତାଙ୍କର ରହିଛି। ଚିନ୍ମୟ, ୟା ପଛରେ କ'ଣ କାରଣ ଆପଣଙ୍କୁ ଲାଗୁଛି? ହଠାତ୍ ନିଜ ସମର୍ଥକଙ୍କ ସହିତ ଆସିବା, ବେକରେ ଫୁଲମାଳ ପକେଇବା, ଆଉ ଏଠି ନହେଲେ ନାହିଁ ମୁଁ ସିଧା ଯିବି ହାଇକମାଣ୍ଡଙ୍କ ପାଖକୁ, ଯନ୍ତର ମନ୍ତରକୁ ଯିବି, ଏ କଥା କହୁଛନ୍ତି।
ଗାୟତ୍ରୀ, ଆପଣଙ୍କର ବି ଅଭିଜ୍ଞତା ବହୁତ ରହିଛି, ଆପଣ ଜାଣିଥିବେ କଂଗ୍ରେସ ରାଜନୀତି କ'ଣ। କଂଗ୍ରେସ ରାଜନୀତି ହେଉଛି ଏଇଭଳିଆ, ଯେତେବେଳେ କିଛି ଦିନ ଧରିକି ପିସିସି ସଭାପତି ଭକ୍ତଚରଣ ଦାସ ଯେତେବେଳେ ନେତୃତ୍ୱ ନେଉଛନ୍ତି ଏବଂ ବର୍ତ୍ତମାନ ଆଜିର ଦିନରେ ଯଦି ଦେଖିବେ ନୂଆପଡ଼ା ଉପନିର୍ବାଚନ ପାଇଁ କଂଗ୍ରେସର ପ୍ରାର୍ଥୀ ଆଜି ନାମାଙ୍କନ ପତ୍ର ଦାଖଲ କରିଛନ୍ତି, ସେହି ସମୟରେ ନେତୃତ୍ୱକୁ ଚ୍ୟାଲେଞ୍ଜ କରିକି କଂଗ୍ରେସରେ ମିଶିବାକୁ ଆସିଛନ୍ତି ନାଣ୍ଡୁ ଧଳ ଏବଂ ସେ ସିଧାସଳଖ କହୁଛନ୍ତି ଯେ ତାଙ୍କର କତିରେ ସେ କଂଗ୍ରେସ କାହାର ପୈତୃକ ସମ୍ପତ୍ତି ନୁହେଁ, ମୁଁ କଂଗ୍ରେସରେ ମିଶିବି ଏବଂ ବଡଚଣା ପାଇଁ ସେବା କରିବି, ଲଢ଼ିବି, ଏକଥା ମଧ୍ୟ ସେ କହୁଛନ୍ତି। ଅନ୍ୟପଟେ କଂଗ୍ରେସ କହୁଛି ଯେ ଅସାମାଜିକ ଲୋକମାନେ କଂଗ୍ରେସ ଭବନକୁ ଆସୁଛନ୍ତି, ଯେଉଁଥିପାଇଁ କଂଗ୍ରେସ ଭବନରେ ଆମେ ତାଲା ପକାଇଛୁ ଏବଂ ପୁଲିସ ସୁରକ୍ଷା ନେଉଛୁ। ଇଏ ଯେଉଁ ଗୋଟେ ହାଇ ଡ୍ରାମା ଚାଲିଛି, ଏ ହାଇ ଡ୍ରାମାର ଅନ୍ତ କ'ଣ ଏବଂ ଏ ହାଇ ଡ୍ରାମା ପଛରେ କେଉଁମାନେ ଅଛନ୍ତି? ପ୍ରକୃତରେ ଏଇ ଯେଉଁ ଘଟଣା ଘଟୁଛି ଯେ ଭକ୍ତ ଦାସଙ୍କ ଅନୁମତି ଥିଲା କି? ଦ୍ୱିତୀୟ କଥା ହେଉଛି ଯଦି ନାଣ୍ଡୁବାବୁ ମିଶିବେ, ଭକ୍ତ ଦାସ କାହିଁକି ବା କଂଗ୍ରେସ ପକ୍ଷରୁ କାହିଁକି ଗେଟ୍ରେ ତାଲା ପକାଇ ଦିଆହେଲା? ଇଏ କଂଗ୍ରେସର ଗୋଟେ ଅନ୍ତର୍କନ୍ଦଳ ଗୋଟେ ଉଗ୍ର ରୂପ ନେଉଛି କି? କାରଣ ଏଇ ଯେଉଁ ଘଟଣା ଘଟୁଛି ଆ ପଛରେ କିଛି ଅସନ୍ତୁଷ୍ଟ କଂଗ୍ରେସ ନେତା ଅଛନ୍ତି କି? ବା ଭକ୍ତ ଦାସକୁ ଚ୍ୟାଲେଞ୍ଜ କରି ଭକ୍ତ ଦାସକୁ ପିସିସି ସଭାପତି ହଟାଇବା ପାଇଁ ଇଏ ଗୋଟେ ପ୍ରଥମ ଖୋଲା ଚ୍ୟାଲେଞ୍ଜ ବା କରାଗଲା କି? ଏ ସବୁ କଥା ଆସୁଛି। କିନ୍ତୁ ତା ଭିତରେ ଯେଉଁ କଥା ଆସିଛି ଯେ କଂଗ୍ରେସ ଯେଉଁଭଳିଆ ଭାବରେ ଲୋକଲୋଚନରେ କଂଗ୍ରେସକୁ ଦଳ ପକ୍ଷରୁ କୁହାଯାଉଛି ଆମକୁ ବଦନାମ କରାଯାଉଛି, ଅନ୍ୟପଟେ ଯେଉଁମାନେ ଆସିଛନ୍ତି ସେମାନେ କହୁଛନ୍ତି ଆମେ କଂଗ୍ରେସକୁ ମଜବୁତ କରିବୁ ଏବଂ କଂଗ୍ରେସ ସଂଗଠନକୁ ଆଗକୁ ନେବୁ।
ନିହାତି ଗୋଟେ ରୋଚକ ପରିସ୍ଥିତି, କିନ୍ତୁ ଚିନ୍ମୟ, ପୋଲିସ ପାଇଁ ମଧ୍ୟ ଗୋଟେ ଚ୍ୟାଲେଞ୍ଜ, କାରଣ ଆପଣ ଦେଖୁଛନ୍ତି ଯେଉଁ କିଛି ସମର୍ଥକ କହୁଛନ୍ତି 20,000 ପାଖାପାଖି ଆମେ ଆସିଛୁ, ଆମେ ଏଠି ବସିବୁ, ଆମେ ଦୀର୍ଘ ଦିନ ହେଲା କାମ କରୁଛୁ। ଏମିତି ତ ଜଣେ କହୁଥିଲେ 72 ବର୍ଷ ତାଙ୍କୁ, ସେ ତାଙ୍କ ଅଭିଜ୍ଞତା କଥା କହୁଥିଲେ, ତ ପୋଲିସ ତାଙ୍କୁ ଅଟକାଉଛି ବର୍ତ୍ତମାନ ସମୟରେ, କିନ୍ତୁ ସେମାନେ ଧାରଣାରେ ବସିଛନ୍ତି। କିଭଳି ପରିସ୍ଥିତି ଆଉ ଟିକେ ବୟାନ କରିବେ କି ଚିନ୍ମୟ?
ଦେଖନ୍ତୁ, ମୁଁ ଆପଣଙ୍କୁ ଚିତ୍ର ଦେଖେଇବି, କ୍ୟାମେରା ପର୍ସନ ସରୋଜକୁ କହିବି। ଇଏ ହେଉଛି କଂଗ୍ରେସ ଭବନ। କଂଗ୍ରେସ ଭବନ ଗେଟ୍ରେ ତାଲା ପଡ଼ିଛି, ଭିତରେ କିଛି କାଁ ଭାଁ 2-3 ଜଣ ଷ୍ଟାଫ୍ ରହିଛନ୍ତି। ଆପଣ କଂଗ୍ରେସ ଭବନ ଦେଖୁଥିବେ ପୁରା ସୁନସାନ, କେହି ନାହାନ୍ତି। 2-4 ଜଣ କଂଗ୍ରେସର ଯେ ଯେଉଁ ଛାତ୍ର ଏବଂ ଯୁବ କଂଗ୍ରେସ କିଛି ଲୋକ 4ରୁ 5 ଜଣ ଲୋକ ରହିଛନ୍ତି ଏବଂ ଇଏ ହେଉଛି ତାଲା ପଡ଼ିଛି। ଏବଂ କଂଗ୍ରେସ ଭବନ ଯେଉଁ ମୁଖ୍ୟ ଗେଟ୍ ଆପଣ ଦେଖୁଥିବେ, ଗେଟ୍ ପାଖରେ ବର୍ତ୍ତମାନ ପୁଲିସ ଜଗିଛନ୍ତି। କମିଶନର ପୁଲିସର ବରିଷ୍ଠ ଅଧିକାରୀମାନେ ସୁରକ୍ଷା ଦୃଷ୍ଟିକୋଣରୁ ସେମାନେ ରହିଛନ୍ତି, କାରଣ କୌଣସି ଗୋଟେ ଅପ୍ରୀତିକର ପରିସ୍ଥିତି ନ ହୁଏ। ଅନ୍ୟପଟେ ଆପଣ ଦେଖୁଥିବେ ଶତାଧିକ ଯେଉଁମାନେ ନାଣ୍ଡୁ ଧଳଙ୍କର ସମର୍ଥନ ଅଛନ୍ତି ସେମାନେ ଏକଜୁଟ ହେଇଛନ୍ତି ଏବଂ ସେମାନେ ଏଠି ଗୋଟେ ଜିଦି କରିଛନ୍ତି ଯେ ଆମେ କଂଗ୍ରେସରେ ମିଶିବୁ, ଆମେ ଆସିଛୁ କଂଗ୍ରେସରେ ମିଶିବୁ, କଂଗ୍ରେସ କାହାର ପୈତୃକ ସମ୍ପତ୍ତି ନୁହେଁ। ଇଏ ହେଉଛି ପୁରା ଚିତ୍ର କଂଗ୍ରେସ ଭବନ ସମ୍ମୁଖରେ। ଆପଣ ଦେଖୁଥିବେ ପୁଲିସ ରହିଛି, ଗେଟ୍ରେ ତାଲା ପଡ଼ିଛି, ସମର୍ଥକମାନେ ଅଛନ୍ତି ଏବଂ ଯିଏ ଆସିଛନ୍ତି ମିଶିବା ପାଇଁ ନାଣ୍ଡୁ ଦଳ ସିଏ ଗଣମାଧ୍ୟମରେ ତାଙ୍କର ପ୍ରତିକ୍ରିୟା ରଖି ଚାଲିଛନ୍ତି।
ଓକେ।
ଇଏ ଗୋଟେ ହାଇ ଡ୍ରାମା ଚାଲିଛି ଆଜି ବେଶ କିଛି ଦିନ ପରେ କଂଗ୍ରେସ ଭବନ ସମ୍ମୁଖରେ ବା କଂଗ୍ରେସ ରାଜନୀତିରେ ଗୋଟେ ହାଇ ଡ୍ରାମା ସାଜିଛି। ଆମେ ଅନେକ ନେତା ଯେଉଁମାନେ ଅଛନ୍ତି, ନେତା ତ ପ୍ରତିକ୍ରିୟା ଦେଇଛନ୍ତି, ଯେଉଁମାନେ କର୍ମୀମାନେ ଅଛନ୍ତି ସେ କର୍ମୀମାନଙ୍କ ସହିତ ମଧ୍ୟ ଆମେ ଆଲୋଚନା କରୁଛୁ। ଏବଂ ଆପଣ ଦେଖୁଥିବେ ଜଣକ ପରେ ଜଣେ ପୁରା ଚିତ୍ର ଆପଣ ଯଦି ଦେଖିବେ ଯେ କଂଗ୍ରେସର ଯେଉଁ ନେତାମାନେ ଅଛନ୍ତି, କର୍ମୀମାନେ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା ଏବଂ ଯୁବକ ନେତାମାନେ ଯେଉଁମାନେ ଅଛନ୍ତି ଏଠି। ଆଜ୍ଞା, ଆପଣମାନେ ଏତେ ଜଣ ଆସିଛନ୍ତି କଂଗ୍ରେସ ଭବନ ତାଲା, ଆପଣ ସବୁ କଂଗ୍ରେସର କର୍ମୀ, କ'ଣ ଇଏ ଘଟଣା ଘଟୁଛି
ଶୁଣନ୍ତୁ, ମୁଁ ଗୋଟେ ବଡ଼ଚଣାର ଯୁବକ ହିସାବରେ କହିବାକୁ ଚାହେଁ ଏତିକି, 2024 ମସିହାରେ କଂଗ୍ରେସ ଆମର 6000 ଭୋଟ ପାଇଥିଲା ବଡ଼ଚଣା ନିର୍ବାଚନ ମଣ୍ଡଳୀରେ। ବର୍ତ୍ତମାନ ଆମେ 20-25 ହଜାରରୁ ଏଭବ ଲୋକ କଂଗ୍ରେସରେ ମିଶିବା ପାଇଁ ବଡ଼ଚଣା ମାଟିରୁ କଂଗ୍ରେସ ଭବନ ଆସି ପହଞ୍ଚିଛୁ। ଏଠି କ'ଣ ପାଇଁ ତାଲା ପକାଇଛନ୍ତି? ଏଠି ତାଲା ପକାଇବାର ମାନେ କ'ଣ? ଭକ୍ତ ଦାସ କ'ଣ ପାଇଁ, କାହା ବୁଦ୍ଧିରେ, କୋଉ ଚାପରେ ଏଠି କଂଗ୍ରେସ ଭବନ ତାଲା ପଡ଼ିଛି? ଆମେ ହଜାର ହଜାର ସଂଖ୍ୟାରେ ଏଠି ଲୋକ ଆସି କଂଗ୍ରେସରେ ମିଶିବାକୁ ଶ୍ରୀଯୁକ୍ତ ଅନନ୍ତ ନାରାୟଣ ଧଳ ତାଙ୍କ ନେତୃତ୍ୱରେ ଆମେ ବଡ଼ଚଣା ମାଟିରୁ ଏଠି ପହଞ୍ଚିଛୁ। ଆର ମତଲବ କଣ ଏଇଆ?
ଜାଣିଛନ୍ତି ନା ନାଇଁ? ଭକ୍ତ ଦାସ ହଉଛନ୍ତି, ଭକ୍ତ ଦାସ ହଉଛନ୍ତି
ସେମାନେ ଭକ୍ତ ଦାସ କଂଗ୍ରେସକୁ ବୁଡ଼େଇବାକୁ ଚାହୁଁଛନ୍ତି ବଡ଼ଚଣା ମାଟିରେ, ନା କଂଗ୍ରେସକୁ ସଜାଗ କରିକି 29ରେ ଆମେ କଂଗ୍ରେସର ବିଜୟ ଧ୍ୱଜା ଉଡ଼ାଇବୁ ବଡ଼ଚଣା ମାଟିରେ। ଇଏ କଣ ଚାଲିଛି? କୋଉ ସିଚୁଏସନ ଏଠି ଚାଲିଛି? ଏଠି କଣ ହଉଛି କଂଗ୍ରେସ ଭବନରେ? କାହା ଚାପରେ ଆଜି ଭକ୍ତ ଦାସ ଏଠି ତାଲା ପକାଇଛି? କଣ ପାଇଁ ଏଠି କଂଗ୍ରେସ ଭବନ ଆମ ପାଇଁ ତାଲା ପଡିଛି? ବଡ଼ଚଣାରେ କଣ କଂଗ୍ରେସ ମାଟିର ଯୁବକ ନାହାନ୍ତି? ବଡ଼ଚଣା ମାଟି ସ୍ୱାଭିମାନ ମାଟି, ଆମେ ସ୍ୱାଭିମାନ ଚାହୁଁଛୁ। ଏଠି ବିଜେଡି ବିଜେପି ସାଲିସ ଚାଲିଛି। ଏଠି ଭକ୍ତ ଦାସ ତାଙ୍କ ସହିତ ବି ସାଲିସ କରିକି ଆମକୁ କଂଗ୍ରେସରେ ମିଶିବାକୁ ଆଜି ବିରୋଧ କରୁଛୁ। ହଁ, ଓପନ ବିରୋଧ କରୁଛୁ। କଣ ପାଇଁ ଆମର ତାଲା ପଡିଛି? 6000 ଭୋଟ ପାଇଥିଲେ, 6000 ଭୋଟ କଂଗ୍ରେସ ପାଇଛି, 6000 ଭୋଟ।
ଆଜ୍ଞା,
ସେ ପୂର୍ବରୁ ଥିଲେ ଜନତା ଦଳ, ଜନତା ଦଳ ଅମଳରେ ସେ ଥିଲେ ରେଲୱେ ରାଷ୍ଟ୍ରମନ୍ତ୍ରୀ, ସେ ଏବେ କଂଗ୍ରେସର ସଭାପତି। ଆମେ
ଆପଣ କିଏ ଭକ୍ତ ଦାସକୁ ହଟେଇବା ପାଇଁ କିଏ କିଏ ସବୁ ଆପଣ ମାନେ
ନାଇଁ, ଆମ ଭକ୍ତ ଦାସକୁ ହସବୁ ଏଇଥିପାଇଁ ଆମେ 80 ମସିହାରୁ କଂଗ୍ରେସ, 80 ମସିହାରୁ ଆମେ କଂଗ୍ରେସ।
ଭକ୍ତ ଦାସ ହଟେଇ କିଏ ହବା ପିସି ସଭାପତି
ସଭାପତି ଯିଏ ହଉ, ତଥାପି ଯିଏ ଭଲ ଲୋକ, ରାହୁଲ ଗାନ୍ଧୀ ଯାହାକୁ ନିଷ୍ପତ୍ତି ନେବେ ଆମେ ତାକୁ ମାନିବୁ।
କିଏ ତଥାପି ହବା ଦରକାର? ଓଡ଼ିଶାରେ କାହାକୁ ଆପଣ ଦେଖୁଛନ୍ତି?
ଦେଖୁଛନ୍ତି ବର୍ତ୍ତମାନ ଛବି ରାଜୀବ ରାହୁଲ ଗାନ୍ଧୀ ପଛରେ ଆମେ ଅଛୁ, କାହାର ଛବି ଆମର ଦରକାର ନାହିଁ। ହଁ,
ତଥାପି ତ ଜଣେ ନେତା ହେବା ଦରକାର, କିଏ ନେତା ହେଲେ ଭଲ ଓଡ଼ିଶାରେ?
ନେତାରେ କ'ଣ ବର୍ତ୍ତମାନ ବଡ଼ଚଣା ପାଇଁ ଲାଣ୍ଡୁ ବାବୁ ଫିଟ୍।
ଓଡ଼ିଶାର କିଏ ନେତୃତ୍ୱ ନେବା ଦରକାର?
ମୁଁ ଚିନ୍ତା କରି କହିବି, ତା ଭିତରେ ମୁଁ ପଶିନି, ମୁଁ ଚିନ୍ତା କରି କହିବି।
ହଟିବା ଦରକାର।
ଆଜ୍ଞା ଶୁଣନ୍ତୁ, କଂଗ୍ରେସ ବଂଗ୍ରେସ ଇନ୍ଦିରା ଗାନ୍ଧୀ ଜବାହରଲାଲ ନେହେରୁ ତିଆରି କରିଥିଲେ, ୟାଙ୍କର ନାହିଁ। ଇଏ
ଶୁଣୁଥିଲେ ଯାହା କହୁଥିଲେ, ବର୍ତ୍ତମାନ ଗୋଟେ ନୂଆ କଥା ଆସିଛି ଯେ ଯେଉଁମାନେ ଆସିଛନ୍ତି ସେମାନେ ଭକ୍ତ ଦାସ ଆଉ ପିସି ସଭାପତି ନ ରୁହନ୍ତୁ, ସେ କଥା ମଧ୍ୟ ଆପଣ ଦେଖୁଥିବେ। ଅନେକ ନେତା କହିଲେ ଯେ ଯେଉଁମାନେ ଭକ୍ତ ଦାସକୁ ବିରୋଧ କରୁଛନ୍ତି, କାରଣ ଭକ୍ତ ଦାସକୁ ରହିଛି। ଆଜ୍ଞା ଆପଣ
କାଉଡ଼ିଆ ପଞ୍ଚାୟତରୁ। ଆମେ ଚାହୁଁଛୁ କଂଗ୍ରେସ ଭବନ ଖୋଲୁ, ଆମେ ଯାଇକି 5 ମିନିଟ୍ ତାଙ୍କ ସାଙ୍ଗରେ କଥା ହେଇକି ସହକର୍ମୀ ନେଇକି ଯେ ଯାହା ବାଟରେ ଯାହା ପଳେଇବେ।
ଭକ୍ତ ଦାସ ହଟିବା ଦରକାର ନା କଣ?
ନା, ଭକ୍ତ ଦାସ ହଟିବା ପାଇଁ ଆମେ ତ ଚାହୁଁନୁ। ସେମାନେ ଜଣେ ଭଦ୍ରଲୋକ। ଆମେ ଚାହୁଁଥିଲୁ ବଡ଼ଚଣା କଂଗ୍ରେସର ଜଣେ ଟାଣୁଆ ଲିଡର ଦରକାର। 2014 ମସିହା ଠାରୁ ବଡ଼ଚଣା କଂଗ୍ରେସ ଧୂଳିସାତ ହେଇଯାଇଥିଲା। ଆପଣ ଜାଣିଥିବେ 70,000 ଭୋଟରୁ ବଡ଼ଚଣାରେ 6,000 ଭୋଟରେ ପହଞ୍ଚି ବିଗତ ନିର୍ବାଚନ, ସାଧାରଣ ନିର୍ବାଚନ ଆପଣମାନେ ଜାଣିଥିବେ। ନାଲୁବାବୁଙ୍କ ଘରେ ସାରା ବଡ଼ଚଣାରୁ ପ୍ରତି ପଞ୍ଚାୟତ।
ଏଇଭଳିଆ ଗଣ୍ଡଗୋଳ କରି କଣ କିଏ ଦଳରେ
ନା, ସେଇଟା ତ ଠିକ୍ ନୁହଁ। ଆମେ ଗଣ୍ଡଗୋଳ କଲେ କଂଗ୍ରେସ କେବଳ ଗଣ୍ଡଗୋଳକୁ ପ୍ରଶ୍ରୟ ଦିଏ ନାହିଁ।
ଆପଣ କଂଗ୍ରେସ ଘରକୁ ଆସିଛନ୍ତି, ପୁଲିସ ଜଗିଛି, ଗେଟ୍ ତାଲା, ଏସବୁ କଣ ଚାଲିଛି?
ସେଇଟା ଶୁଣନ୍ତୁ, ସେଇଟା ପିସି ସଭାପତି କହିବେ, କଂଗ୍ରେସ ନେତୃମଣ୍ଡଳୀ କହିବେ, ଆମେ ସାଧାରଣ ଲୋକ ଆମେ କେମିତି କହିବୁ?
ଏଇଟା ମୁଁ ଆପଣ ତ ବହୁତ ଦିନ ହେଲା କଂଗ୍ରେସ ଅଛନ୍ତି, କଣ ଇଏ ଗଣ୍ଡଗୋଳ, ଇଏ କଣ?
ଆଜ୍ଞା, ତ କ'ଣ କରାଯିବ? ଆମେ ତ କିଛି ବୁଝିପାରୁନୁ ନା।
ଆଜି କଂଗ୍ରେସ ଆଉ ଆସିବ?
କେମିତି ଆଉ ପରିସ୍ଥିତି ଏଭଳିଆ ହେଉଛି, ଆଉ କେମିତି କ'ଣ ହେବ?
କଂଗ୍ରେସକୁ ଆପଣ ଉଠେଇବେ ନା ଦବେଇବେ?
ଆମେ ଆସିବା ଏ ବୟସରେ ଆସୁଛୁ କଂଗ୍ରେସ ପାଇଁ ଉଠେଇବା ପାଇଁ।
ଗେଟ୍ ଖୋଲିବା ତ ନିଶ୍ଚିନ୍ତ ଦରକାର। ଆମେ କ'ଣ ଆଉ ଗେଟ୍ଟା ଭାଙ୍ଗିଦେବୁ କି? ଆମ ଘର ଆମେ ଭାଙ୍ଗିବୁ କି? ଆପଣଙ୍କ ଘର ଆପଣ ଭାଙ୍ଗିବେ କି? ଆମ ଘରଟା ଆମେ ଭାଙ୍ଗିବୁ କି? ଆମେ ଭାଙ୍ଗିବୁନୁ। ଯେଉଁଦିନ ହେଲେ ସିଏ ଯଦି ବୁଝିଯିବେ ଆମକୁ ଘରକୁ, ଆମ ଘରକୁ ସିଏ ଆମକୁ ପାଛୋଟି ନେବେ, ଆମେ ଯିବୁ, ଆମେ ସସମ୍ମାନରେ ଯିବୁ।
ଦେଖନ୍ତୁ, ଏଠି ଦେଖିବା ଯଦି ନାଣ୍ଡୁବାବୁ ରହିଛନ୍ତି, ନାଣ୍ଡୁବାବୁଙ୍କର ସମର୍ଥନ ଅଛନ୍ତି, ସମସ୍ତେ କହୁଛନ୍ତି ଯେ ବଡଚଣା କଂଗ୍ରେସକୁ ମଜବୁତ କରିବା ପାଇଁ ଆମେମାନେ ଆସିଛୁ ଏବଂ କଂଗ୍ରେସର ଯେଉଁମାନେ ଅଛନ୍ତି ବରିଷ୍ଠ ନେତାଠାରୁ ଆରମ୍ଭ କରିକି ସେମାନେ ରହିଛନ୍ତି। ଏବଂ ନାଣ୍ଡୁବାବୁ ବର୍ତ୍ତମାନ ଆପଣ ଦେଖୁଥିବେ, ଚିତ୍ର ଦେଖୁଥିବେ, ପୁଲିସ ତାଙ୍କୁ କହୁଛି ଯେ ଆପଣ ଗେଟ୍ ପାଖରୁ ପଳେଇ ଆସନ୍ତୁ, କାରଣ ବର୍ତ୍ତମାନ ଯେଉଁ ପରିସ୍ଥିତି ସୃଷ୍ଟି ହେଉଛି ଗୋଟେ ଅପ୍ରୀତିକର ପରିସ୍ଥିତି ରହୁଛି। ଏବଂ କିଛି ନେତା ମଧ୍ୟ ଏଠି ଯେଉଁମାନେ କର୍ମୀ ଆସିଛନ୍ତି ସେମାନେ ମଧ୍ୟ ପିସି ସଭାପତିଙ୍କର ଯେଉଁ କାର୍ଯ୍ୟକଳାପକୁ ବିରୋଧ କରୁଛନ୍ତି। ପ୍ରକୃତରେ ଇଏ ନାଣ୍ଡୁବାବୁଙ୍କୁ ମିଶ୍ରଣ ନା ପିସି ସଭାପତିଙ୍କୁ ହଟେଇବା ଏ ଗୋଟେ ସଂକଳ୍ପ, ନା କଂଗ୍ରେସକୁ ମଜବୁତ କରିବା, ନା ବଡଚଣା କଂଗ୍ରେସରେ ନାଣ୍ଡୁବାବୁ ନେତୃତ୍ୱ ନିଅନ୍ତୁ ଏକଥା ଚାହୁଁଛନ୍ତି? ଏ ସବୁ କଥାକୁ ନେଇକି ଗୋଟେ ଅଡ଼ୁଆ ପରିସ୍ଥିତି ସୃଷ୍ଟି ହୋଇଛି, ବିଚିତ୍ର ପରିସ୍ଥିତି ସୃଷ୍ଟି ହୋଇଛି ଏବଂ ଯାହାର ଚିତ୍ର ଆପଣ ସିଧାସଳଖ ଦେଖୁଥିବେ।
କିନ୍ତୁ ଚିନ୍ମୟ, ପିସିସି ସଭାପତିଙ୍କ ପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜ ନିହାତି ଭାବରେ ଆପଣ ଯାହା କହୁଥିଲେ। ନିହାତି ମୁଁ ଫେରିବି ଚିନ୍ମୟ, ଆପଣଙ୍କ ପାଖକୁ ଫେରିବି। ଆପଣ ପୁରା ରିଆକ୍ସନ ନେଉଥିଲେ, ସେ ରିଆକ୍ସନ ବହୁତ କିଛି କହିଦେଉଛି, ବହୁତ କିଛି ସଂକେତ ଦେଉଛି। କିଛି ଜଣ ଚାହୁଁଛନ୍ତି କି କାହିଁକି ଖୋଲାଯିବନି, ଆମେ ତ ଚାହୁଁଛୁ ବଡ଼ଚଣା କଂଗ୍ରେସ ଆହୁରି ଦୃଢ଼ ହଉ ବା ସୁଦୃଢ଼ ହଉ, କିନ୍ତୁ ତା ଭିତରେ ଆଉ କିଛି ଜଣ କହୁଛନ୍ତି କି ଆମକୁ ଗେଟ୍ ଖୋଲାଯାଉ, ଆମେ ଭିତରକୁ ଯିବୁ, ତାପରେ କଥା ହେଇ ନେତାଙ୍କ ସହିତ ଫେରି ଆସିବୁ।
ନୂଆପଡ଼ାରେ ରହିଛନ୍ତି ଇଏ
କୌଣସି ବରିଷ୍ଠ ନେତା କିନ୍ତୁ ନାହାନ୍ତି। ୟାର ନିଜାସ କ'ଣ ବାହାରୁଛି ତାପରେ ସମସ୍ତଙ୍କ ନଜର ରହିବ। କିନ୍ତୁ ବାହାରର ଦୃଶ୍ୟ ଆମେ ଦେଖୁଥିଲୁ, ପୁରା ଉତ୍ତେଜନା ରହିଛି। ବର୍ତ୍ତମାନ ଯେଉଁମାନେ ଆସିଛନ୍ତି ସମର୍ଥକମାନେ ନାଣ୍ଡୁ ଧଳଙ୍କ ସହିତ, ସେମାନେ ଚାହୁଁଛନ୍ତି କଂଗ୍ରେସରେ ମିଶିବେ, ବଡ଼ଚଣା କଂଗ୍ରେସକୁ ସୁଦୃଢ଼ କରିବେ, କିନ୍ତୁ କାହିଁକି ତାଙ୍କୁ ଆଲାଉ କରାଯାଉନି? ଏସବୁ ଭିତରେ ଅନେକ ପ୍ରଶ୍ନ ରହିଛି। ଚିନ୍ମୟ, ନଜର ରଖିଥାନ୍ତୁ ପୁରା ଘଟଣା ଉପରେ। ପୁଣି ଥରେ ଫେରୁଛୁ, କାରଣ ହାଇ ଡ୍ରାମାର ଦୃଶ୍ୟ। ନାଣ୍ଡୁ ଧଳ ଯିଏ ସମର୍ଥକଙ୍କ ସହିତ ଆସିଛନ୍ତି, ସେ କହୁଛନ୍ତି କି ବଡ଼ଚଣା କଂଗ୍ରେସକୁ ସୁଦୃଢ଼ କରାଯିବ, ନେତୃତ୍ୱ ସେ ନେବେ, ତାଙ୍କ ସମର୍ଥକମାନେ ସମସ୍ତେ ସେୟା କହୁଛନ୍ତି, କିନ୍ତୁ ତାଙ୍କୁ କିଏ ଡାକିଲା, ସେ କାହିଁକି ଆସିଛନ୍ତି, ତାକୁ ନେଇ ପ୍ରଶ୍ନ ଛିଡ଼ା ହେଇଛି। କିଛି ରିଆକ୍ସନ?
15 ତାରିଖ ଅନୁମତି ଦେଇଛନ୍ତି।
ଆଜ୍ଞା, କଂଗ୍ରେସ ଭବନ ତାଲା ପଡ଼ିଛି, ଆପଣ ଯାଉଛନ୍ତି,
ତାଲା କ'ଣ କଂଗ୍ରେସ ଭବନ ବାପାର ନୁହଁ, କଂଗ୍ରେସ ଭବନ।
ଆପଣ କିନ୍ତୁ କଂଗ୍ରେସ ମିଶିବ ବୋଲି
ହଁ
ଆପଣ କଂଗ୍ରେସ ମିଶିବା ପାଇଁ ଅନୁମତି ପାଇଛନ୍ତି?
ହଁ, ପାଇଛି,
ନାଣ୍ଡୁ ବାବୁ, କଂଗ୍ରେସ ଭବନ ଅନୁମତି ଅଛି
ପଶିବି।
ଆପଣ କଂଗ୍ରେସ କର୍ମୀ?
ହଁ ଆଜ୍ଞା, ମୋର ଭିତରେ ଯିବାର ନାହିଁ। ମୁଁ ଏଠି ଯୋଉ ଚେୟାର ଥୋଇବି, ଫଟୋ ଆଣିଛି ଥୋଇବି, ଫୁଲମାଳ ଦେଇ ଯିବି। ହଁ, ସେଇଟା ସୁଯୋଗ ଦଉନାହାନ୍ତି।
ଆମେ
ଫୁଲମାଳ ଚେୟାର ଆଣ, ଚେୟାର ଆଣ।